ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ଆଜିଠାରୁ ଖଣ୍ଡପଡ଼ା ସହରରେ ଥିବା ମଧୁବନ ମିନି ଷ୍ଟାଡ଼ିୟମ ପରିସରରେ ଖଣ୍ଡପଡ଼ା ମହୋତ୍ସବ ଓ ପଲିଶ୍ରୀ ମେଳା 2024 ଆରମ୍ଭ। ଆଜି ହେଉଛି ତା'ର ଉଦଘାଟନୀ ଦିବସ। ଏହି ମହୋତ୍ସବ ଓ ପଲିଶ୍ରୀ ମେଳା ଆଜି 27 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲୁ ରହିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମୁଖ୍ୟ ରାସ୍ତା ନିକଟରେ ଅଛି, ଯେଉଁଠାରେ ଷ୍ଟାଡ଼ିୟମ ଭିତରକୁ ଏଣ୍ଟ୍ରି କରିବାକୁ ବାଟ ରହିଛି। ଏ ଦେଖନ୍ତୁ, ରାସ୍ତା ସାରା ଆଲୋକୀକରଣ କରାଯାଇଛି ଏବଂ ଏଇଟି ହେଉଛି ଖଣ୍ଡପଡ଼ା ମହୋତ୍ସବ 2024ର ଏଣ୍ଟ୍ରି ଗେଟ୍। ଏଇଠାରେ ଆପଣମାନେ ମହୋତ୍ସବ ପଡ଼ିଆ ମଧ୍ୟକୁ ପ୍ରବେଶ କରିବେ। ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଏହାର କିଛି ଚିତ୍ର ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇଟା ହେଲା ଆମର ଏଣ୍ଟ୍ରି ବାଟ। ଏହାପରେ ଇଏ ଟୋଟାଲ ହେଉଛି ଆମର ବିରାଟକାୟ ପଡ଼ିଆର ଦୃଶ୍ୟ, ଯେଉଁଠାରେ କି 148 ଷ୍ଟଲ୍ କରାଯାଇଛି ଏବଂ ଏଥର ନୂଆ କରି ତଥା ପ୍ରଥମ କରି ଗୋଟେ ନୂତନ ଚିନ୍ତାଧାରା ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ନିମନ୍ତେ ମଞ୍ଚ ଉପରେ ଦେଖନ୍ତୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ନିଶ୍ଚିନ୍ତ ରୂପେ ଗୋଟେ ସୁନ୍ଦର ପରିବେଶ ତଥା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି ଏହାଦ୍ୱାରା। ଆପଣମାନେ ଦେଖନ୍ତୁ, ବଳଭଦ୍ରଜୀଉ, ମା ସୁଭଦ୍ରା ଏବଂ ଜଗନ୍ନାଥଜୀଉ ଏବଂ ଏପଟେ ସୁଦର୍ଶନଙ୍କର ମୂର୍ତ୍ତି ତଥା ଚତୁର୍ଦ୍ଧା ମୂର୍ତ୍ତି ଏଠାରେ ସ୍ଥାପନ ଆଜି ହେଇଛନ୍ତି। ବର୍ତ୍ତମାନ ପ୍ରତିଷ୍ଠା ତାଙ୍କର କାର୍ଯ୍ୟକ୍ରମ ସରିଛି। ଅନ୍ୟ ପକ୍ଷରେ ଆପଣମାନେ ଦେଖନ୍ତୁ, ଏହିପରି 148 ଷ୍ଟଲ୍ କରାଯାଇଛି। ତା ମଧ୍ୟରେ ଦେଖନ୍ତୁ ଆପଣମାନେ, ଯଦିଓ ପାଗ ବର୍ଷା ଯୋଗୁଁ କିଛିଟା ହଇରାଣ ହରକତ ହୋଇଥିଲା ଆମର କର୍ମୀମାନେ, କିନ୍ତୁ ପାଗ କାଲି ସମ୍ପୂର୍ଣ୍ଣ ଶୁଖିଲା ଦେଇଥିଲା। ଆଜି ଏବଂ ପୁରା ଖରା ହେଉଛି, ତେଣୁ କୌଣସି ଅସୁବିଧା ନାହିଁ। ନିଶ୍ଚିନ୍ତ ରୂପେ ଗୋଟେ ସୁନ୍ଦର ପାଗ ବର୍ତ୍ତମାନ ମିଳିଯାଇଛି ଖଣ୍ଡପଡ଼ା ମହୋତ୍ସବକୁ। ଆପଣଙ୍କୁ ଷ୍ଟେଜର ଚିତ୍ର ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଠାରେ ସାଂସ୍କୃତିକ ତଥା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏଠାରେ ଆୟୋଜିତ ହେବ, ଯାହାର ଷ୍ଟେଜ୍ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ ସଜାଯାଇଛି। ଆଜି ପ୍ରଥମ ଦିନରେ ସତ୍ୟଜିତ ସିଙ୍ଗରଙ୍କର କାର୍ଯ୍ୟକ୍ରମ ରହିଛି ତଥା ଆଜି ସତ୍ୟଜିତ ନାଇଟ୍ସ। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଭାବେ ବିରାଟ ବଡ଼ ଷ୍ଟେଜ୍ କରାଯାଇଛି ଖଣ୍ଡପଡ଼ା ମହୋତ୍ସବ 2024ର। ଏବଂ ଏଇ ପାଖରେ ଦର୍ଶକମାନଙ୍କର ବସିବା ନିମନ୍ତେ ତଥା ସୁବିଧାରେ କିଭଳି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଟେଣ୍ଟ ଏବଂ ଚେୟାର ପଡ଼ିବା ଆରମ୍ଭ ହୋଇଛି। ଅନ୍ୟ ପକ୍ଷରେ ଆପଣଙ୍କୁ ଆଉ କିଛି ଚିତ୍ର ଦେଖାଉଛି। ଏପଟେ ଆପଣମାନେ ଦେଖନ୍ତୁ, ସବୁ ଷ୍ଟଲ୍ର ସିରିଏଲ୍ କରାଯାଇଛି। ଏଇଭଳି ଭାବେ ଏଇ ଜାଗାରେ ସବୁ ଗଭର୍ଣ୍ଣମେଣ୍ଟର ଷ୍ଟଲ୍, ଗଭର୍ଣ୍ଣମେଣ୍ଟର ସବୁ ଯେଉଁ ବିଭିନ୍ନ ଜାଗାର ଓଡ଼ିଶାର ବଛା ବଛା ସ୍ଥାନୀୟ ଜିନିଷମାନେ ସବୁ ଏଠାରେ ଆପଣମାନେ ଦେଖିପାରିବେ ତଥା ଜିନିଷ କିଣାକିଣି କରିପାରିବେ। ସେଥି ନିମନ୍ତେ ଇଏ ଗୋଟେ ବାଣିଜ୍ୟ ମାଧ୍ୟମରେ କିଛି ଷ୍ଟଲ୍ କରାଯାଇଛି। ଦେଖନ୍ତୁ ଆପଣମାନେ, ଏ ପାଖରେ ସବୁ ଖାଦ୍ୟର ପସରା ଖୋଲିଛି ତଥା ଭେରାଇଟି ଭେରାଇଟି ଖାଇବା ଜିନିଷ, ଯାହାକି ଖଣ୍ଡପଡ଼ା ସହର ସମେତ ବାହାରୁ କିଛି ଦୋକାନୀ ଭାଇମାନେ ଆସି ନୂତନ ଧରଣର ଖାଦ୍ୟ ଏଠାରେ ବିକ୍ରି କରିବା ନିମନ୍ତେ ଷ୍ଟଲ୍ ନେଇଛନ୍ତି। ଦେଖନ୍ତୁ ଆପଣମାନେ, ଆଗରେ ଆମର ଗୋଟେ ସେଲ୍ଫି ପଏଣ୍ଟ ଲାଗିବାର ଅଛି ଏବଂ ଛୋଟ ଛୋଟ ପିଲା ତଥା ଷ୍ଟେସନାରୀ ଦୋକାନ ସବୁ ଏଇ ପାଖରେ କରାଯାଇଛି। ମଧୁବନ ପଡ଼ିଆର ପାଖରେ ଗୋଟେ ବାଇଗଣ ଫିଲ୍ଡ ନାମରେ ଅଛି, ତାକୁ ସଜାଇଛି, ଦେଖାଉଛି ଆପଣଙ୍କ ଭିଡ଼ିଓ ମାଧ୍ୟମରେ। ଏ ପାଖରେ ସବୁ ଷ୍ଟେସନାରୀ ଦୋକାନ ଏବଂ ରାମଦୋଳି ଠାରୁ ଆରମ୍ଭ କରି ଡ୍ରାଗନ୍ ଏବଂ ଟ୍ରେନ୍ ଗାଡ଼ି, ଏଇଭଳି ସବୁ କିଛି ଖେଳଣାର ଏ ପାଖରେ ବ୍ୟବସ୍ଥା କରାଯାଇଛି। ଯେହେତୁ ବର୍ଷା ପାଗ ଟିକେ ଆଶା ଆଶଙ୍କାରେ ଥିଲେ ବ୍ୟବସାୟୀ, ବର୍ତ୍ତମାନ ଟିକେ ପାଗ ଶୁଖିଲା ହେବା ଦ୍ୱାରା ବର୍ତ୍ତମାନ ସବୁ ଦୋକାନ ସବୁ ସଜା ଚାଲିଛି। ଦେଖନ୍ତୁ ଆପଣମାନେ, ଛୋଟ ପିଲାଙ୍କ ନିମନ୍ତେ ବିଭିନ୍ନ ପ୍ରକାରର ଖେଳଣା ଏଠାରେ ସବୁ ଲାଗିଛି।
ମୋଟାମୋଟି ଦେଖିବାକୁ ଗଲେ ଆର ବର୍ଷ ଅପେକ୍ଷା ନିଶ୍ଚିନ୍ତ ଥରକ ଖଣ୍ଡପଡ଼ା ମହୋତ୍ସବଟି ଭଲ ବ୍ୟବସାୟ କରିବ ଏବଂ ଦର୍ଶକମାନଙ୍କର ମନୋରଞ୍ଜନ ନିଶ୍ଚିନ୍ତ ରୂପେ କରିବ। ଟିକେ ମାଣବସା ସମୟରେ ମହୋତ୍ସବଟି ଆୟୋଜନ କରାଯାଇଥିଲା, ତେଣୁ ଟିକେ ବେପାର ଭଲ ହେଇନଥିଲା ଦୋକାନୀ ଭାଇମାନଙ୍କର, ଆମେ ଯାହା ଦେଖିଥିଲୁ। ଏବଂ ଏଇ ଗତ 3 ଦିନ ଧରି ଯେଉଁଭଳି ବର୍ଷା ହୋଇଥିଲା, ଆମେ ବି କେବେ ଆଶା କରିନଥିଲୁ ଏଇଭଳି ପାଗ ଦେବ ଏବଂ ଏତେ ସୁନ୍ଦର ଭାବେ ପରିବେଶ ସୃଷ୍ଟି ହେବ। ଯାହା ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଖରା ପାଗ ଦେଇଛି। ପଡ଼ିଆ ବି ପୁରା ପରିଷ୍କାର ଅଛି, ଯଦିଓ ଭିଜି ଯାଇଥିଲା ପଡ଼ିଆ ଟୋଟାଲ। ତେଣୁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ, ଆପଣମାନେ ଆସନ୍ତୁ ଏବଂ ଏଇ ମହୋତ୍ସବ ତଥା ପଲିଶ୍ରୀ ମେଳା 2024ର ଫାଇଦା ଉଠାନ୍ତୁ। ବର୍ତ୍ତମାନ ଏଥିନେଇ ଆମ ପାଖରେ ଅଛନ୍ତି ଆମର ଏଇ କଳା ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ମିଶ୍ର। ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଗତ 3 ଦିନ ଧରି ଯେଉଁ ପାଗ ହେଇଥିଲା, ବର୍ତ୍ତମାନ ବହୁତ ସୁନ୍ଦର ଭାବେ ସଜାଯାଇଛି।
ପ୍ରକୃତରେ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ଆମକୁ ସାହା ଅଛନ୍ତି, ଯାହାଫଳରେ କି 3 ଦିନ ଧରି ଯେଉଁ ଭଳିଆ ବର୍ଷା ବାତ୍ୟା ଲାଗି ରହିଥିଲା, ଆମେ ଏଇ ଯେଉଁ ମହୋତ୍ସବ କରିପାରିବୁ କି ନାହିଁ ସନ୍ଦେହ ଭିତରେ ଥିଲା। କିନ୍ତୁ ଯାହା ହେଉ, ଜଗନ୍ନାଥଙ୍କର ଅପାର କରୁଣାରୁ ପାଗର ବର୍ତ୍ତମାନ ବହୁତ ଭଲ ରହିଛି ଏବଂ ଆମର ମଧ୍ୟ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସରିଯାଇଛି ଏବଂ ବାହାରୁ ଏବଂ ଦେଶ ବାହାରୁ ଯେଉଁ ଯେଉଁ କାରିଗରମାନେ ଆସୁଛନ୍ତି, ସେମାନେ ମଧ୍ୟ ଆସି ଆମ ପାଖରେ ପହଞ୍ଚି ଗଲେଣି ଏବଂ ଖାଦ୍ୟ ଷ୍ଟଲ୍, ମୀନା ବଜାର ସମସ୍ତ ପ୍ରାୟ ପ୍ରସ୍ତୁତି ଚାଲିଛି। ଆଉ ଆଜି ସନ୍ଧ୍ୟାରେ ଦମଦାର ମେଲୋଡ଼ି ରହିଛି ଏବଂ ପ୍ରତ୍ୟେକ ଦିନ ମଧ୍ୟ ଆଜିକୁ 31 ତାରିଖ ଧରି 31 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଏ ମହୋତ୍ସବ ଅନୁଷ୍ଠିତ ହେବ। ମୁଁ ଆପଣମାନଙ୍କୁ ନିମନ୍ତ୍ରଣ କରୁଛି, ସାଦରରେ ନିମନ୍ତ୍ରଣ ଜଣାଉଛି, ଆସନ୍ତୁ। ଖଣ୍ଡପଡ଼ା ଏକ ନିଆରା ଜାଗା, ଯେଉଁଠି ଆପଣମାନେ ସବୁ ପ୍ରକାର ସହଯୋଗ ପାଇ ଏଇଠୁ କେବେ ହେଲେ କୌଣସି ଲୋକ ହତାଶ ହେଇକି ଯାଇନାହାନ୍ତି। ତେଣୁ ସମସ୍ତେ ଆସନ୍ତୁ, ଏହାକୁ ମନ ଭରି ଉପଭୋଗ କରିବା।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ସଭାପତିଙ୍କ ପ୍ରତିଜ୍ଞା। ବିଭିନ୍ନ ନାଇଟ୍ରେ ତଥା ଆମର ଆଜି ପ୍ରଥମ ଦିନ ସତ୍ୟଜିତ ନାଇଟ୍ସ ରହିଛି ଏବଂ ଇରା ମହାନ୍ତି ମଧ୍ୟ ଏଠାକୁ ଆସୁଛନ୍ତି। ପରଦିନ ତାଙ୍କର ଅଛି, 29 ତାରିଖ ଦିନ ଆସୁଛନ୍ତି। ସିନେ କଳାକାରମାନଙ୍କର ପ୍ରୋଗ୍ରାମ ରହିଛି। ତେଣୁ ଆପଣମାନେ ଆସନ୍ତୁ ଏବଂ ଏଇ ଖଣ୍ଡପଡ଼ା ମହୋତ୍ସବ 2024ର ସୁନ୍ଦର ଯେଉଁ ଆୟୋଜନ ହେଇଛି, ତାହାକୁ ଉପଭୋଗ କରନ୍ତୁ।